ପରିଣୀତିଙ୍କ ହାତ ଧରିବେ ରାଘବ। ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। ଅତିଥିଙ୍କ ପାଇଁ ବିଳାସପୂର୍ଣ୍ଣ ମହାରାଜ ସୁଟ୍ସ। ଗୋଟିଏ ରାତିର ଭଡ଼ା ରହିଛି 10 ଲକ୍ଷ। ବାଜିବ ସାହାନାଇ, ପଡ଼ିବ ହାତଗଣ୍ଠି। 7 ଜନ୍ମ ପାଇଁ ପରସ୍ପରର ହାତ ଧରିବେ ପରିଣୀତି ଏବଂ ରାଘବ। ରାଜକୀୟ ଢଙ୍ଗରେ ବିବାହ କରିବାକୁ ଯାଉଛନ୍ତି ରାଘବ ଏବଂ ପରିଣୀତି। ଆସନ୍ତା ସେପ୍ଟେମ୍ବର 24 ତାରିଖରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି, ଯାହାକୁ ନେଇ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଗଲାଣି। ରାଜସ୍ଥାନର ଉଦୟପୁରରେ ଥିବା ଲୀଲା ପ୍ୟାଲେସ୍ରେ ଏହି ବିବାହ ହେବାକୁ ଯାଉଛି। ଏହା ପୂର୍ବରୁ ଉଭୟ ହୋଟେଲ ତାଜରେ ରହିବେ। ସେଠାରେ ହିଁ ରାଘବ ସେହେରା ସଜାଇ ବରଯାତ୍ରୀଙ୍କ ସହ ପରିଣୀତିଙ୍କୁ ଧରି ଲୀଲା ପ୍ୟାଲେସ୍ରେ ପହଞ୍ଚିବେ। ଉଭୟ ବୋଟ୍ ରାଇଡ୍ କରି ଲୀଲା ପ୍ୟାଲେସ୍ରେ ପହଞ୍ଚିବେ। ବୋଟ୍ରେ ୱେଡିଂ ପ୍ରସେସନ୍ କରାଯିବ। ତେବେ ଏହି ବୋଟ୍ରେ ମେବାଟ ସଂସ୍କୃତି କାରୁକାର୍ଯ୍ୟର ଝଲକ ଦେଖିବାକୁ ମିଳିବ, ଯାହାର ପ୍ରସ୍ତୁତି ଖୁବ୍ ଜୋରସୋରରେ ଆରମ୍ଭ ହୋଇଛି। ଏହି ଲୀଲା ପ୍ୟାଲେସ୍ ହୋଟେଲ ପିଛୋଲା ହ୍ରଦ ମଧ୍ୟରେ ଅବସ୍ଥିତ, ଯାହାର ଚତୁଃପାର୍ଶ୍ୱରେ ଆରାବଳୀ ପାହାଡ଼ ଘେରି ହୋଇ ରହିଛି। ତେବେ ବରକନ୍ୟାଙ୍କ ରୁମ୍ ବ୍ୟତୀତ ଅତିଥିମାନଙ୍କ ପାଇଁ ବୁକ୍ ହୋଇଥିବା ରୁମ୍ଗୁଡ଼ିକ ଖୁବ୍ ସୁନ୍ଦର ଡିଜାଇନରେ ତିଆରି କରାଯାଇଛି। ଅତିଥିମାନଙ୍କ ପାଇଁ ମହାରାଜା ସୁଟ୍ସ ବୁକ୍ କରାଯାଇଛି। ଏଠାରେ ଗୋଟିଏ ରାତି ରହିବାର ମୂଲ୍ୟ ରହିଛି 10 ଲକ୍ଷ। ତେବେ ଅତିଥିମାନଙ୍କୁ ରାଜକୀୟ ଢଙ୍ଗରେ ସ୍ୱାଗତ କରାଯିବାର ମଧ୍ୟ ବ୍ୟବସ୍ଥା ରହିଛି। ପୁରାତନ କାଳରେ ଯେପରି ରାଜାମାନଙ୍କୁ ନୃତ୍ୟ ଏବଂ ଫୁଲ ସହ ସ୍ୱାଗତ କରାଯାଉଥିଲା, ସେହିପରି ଭାବରେ ଏଠାରେ ମଧ୍ୟ ଅତିଥିମାନଙ୍କୁ ସ୍ୱାଗତ କରାଯିବା ନେଇ ସୂଚନା ମିଳିଛି। ଏହି ହୋଟେଲରେ 3ଟି ସ୍ୱତନ୍ତ୍ର ୱେଡିଂ ଭେନ୍ୟୁ ରହିଛି: ମେବାଟ, ମେବାଟ ଟେରିସ୍ ଏବଂ ମାରବାଟ। ଏହି 3ଟି ସ୍ଥାନରେ ବିବାହର ବିଭିନ୍ନ ପ୍ରକାର ରସମ ଆୟୋଜିତ କରାଯିବ। ଏହି ହୋଟେଲକୁ 8ଟି କାଟାଗୋରୀରେ ବିଭକ୍ତ କରାଯାଇଛି, ଯାହାର ପ୍ରତିଦିନର ମୂଲ୍ୟ 47,000ରୁ 10 ଲକ୍ଷ ଯାଏଁ ରହିଛି। ଏଥିରେ ମହାରାଜା ରୟାଲ ଡୁପ୍ଲେକ୍ସ ଏବଂ ଲକ୍ଜରୀ ସୁଟ୍ସ ଆଦି ସାମିଲ ରହିଛି। ବିବାହ ପରେ ଉଭୟଙ୍କ ରିସେପସନ୍ ପାର୍ଟି ଚଣ୍ଡିଗଡ଼ରେ କରାଯିବ। ବିବାହରୁ ରିସେପସନ୍ ଯାଏ ଅନେକ ପ୍ରମୁଖ ଅତିଥିମାନେ ଯୋଗ ଦେବା ନେଇ ସୂଚନା ମିଳିଛି। Bureau report, Argus news.